ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତେ ହେମେନ୍ଦୁ ବଦନଂ ବରାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପ ସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଧା ପ୍ରସାରଣ ଧାରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ସାନ୍ଧ୍ୟ ସମୟ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ବିଶେଷ ଭାବରେ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ଯିଏକି ନାନାବିଧ ଲୀଳା କରୁଛନ୍ତି, ଯେଉଁ ଲୀଳା ପ୍ରଭୁଙ୍କ ଲୀଳାକୁ ବା କିଏ ଜାଣିବ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ଶ୍ରୀମନ୍ଦିରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ତା ମଧ୍ୟରେ ପ୍ରଭୁକୁ ଦର୍ଶନ କରିବା ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା। କାରଣ ଏଠି ଭକ୍ତ ବିଶେଷ ଭାବରେ କେବଳ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଆସେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ତେଣୁ ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଆମେ ତ ଅନେକ କଥା ଆଲୋଚନା କରୁଛେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ କଥା ଆଲୋଚନା ହେଉଥିବାର ଆପଣମାନେ ଶୁଣୁଛନ୍ତି, କିନ୍ତୁ ବିଶେଷ ଭାବରେ ଆଜି ଆମର ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ବିଶେଷ ଭାବରେ ଆଜି ମଧ୍ୟ ସେଇଭଳି ଭାବରେ ଦୁଇଟି ଶ୍ଲୋକ ଆମେ ଆବୃତ୍ତି କରିବା ଏବଂ ସେ ଦୁଇଟି ଶ୍ଲୋକ ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେହେତୁ ଶ୍ରୀମଦ୍ ଭଗବତ ଗୀତା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯେଉଁ ଶବ୍ଦ ଏ ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ଆଜି ପର୍ଯ୍ୟନ୍ତ ଯେତେ ଯିଏ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ବର୍ଣ୍ଣନା କରିଛନ୍ତି ସେ ଯଥେଷ୍ଟ ନୁହଁ। ତା କାରଣ ହେଉଛି ତାହା ଯଥେଷ୍ଟ ହେଇନାହିଁ। ସେଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ ପ୍ରଥମ ଅଧ୍ୟାୟ ଯାହାକି 39 ନମ୍ବର ଶ୍ଲୋକ ଏବଂ 40 ନମ୍ବର ଶ୍ଲୋକ, ଇଏ ଦୁଇଟି ଆମେ ଆଲୋଚନା କରିବା ଯାହା ଅର୍ଜୁନ କହୁଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି କେଉଁଠି ନା ଯୁଦ୍ଧ କ୍ଷେତ୍ରରେ, ମାନେ ଯୁଦ୍ଧ ଆଖର ଦୁଇ ପଟରେ ସୈନ୍ୟବାହିନୀ ସଜାଗ ଏବଂ ବିଭିନ୍ନ ସ୍ୱଜନମାନଙ୍କୁ ଦେଖି ଅର୍ଜୁନ କହୁଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଯଦ୍ୟପେତେ ନ ପଶ୍ୟନ୍ତି ଲୋଭ ପହତ ଚେତସಂ କୁଳକ୍ଷୟ କୃତಂ ଦୋଷಂ ମିତ୍ରଦ୍ରୋହେ ଚ ପାତକମ୍। ତ ପ୍ରଥମ ଅଧ୍ୟାୟର ଏ ଶ୍ଲୋକଟି ଆପଣ ଜାଣନ୍ତି, 38 ନମ୍ବର ଶ୍ଲୋକ ଏବଂ 39 ନମ୍ବର ଶ୍ଲୋକଟି ଠାରୁ ଆମର ଆରମ୍ଭ। ତେବେ 39 ନମ୍ବରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି କ'ଣ ନା, କଥଂ ନ ଜ୍ଞେୟମସ୍ମାଭି ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟର୍ଭିର୍ଜନାର୍ଦ୍ଦନ। ତେବେ ଯଦ୍ୟପି ଲୋକବଶତଃ ଭ୍ରଷ୍ଟଚିତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ବା ମିତ୍ରଦ୍ରୋହ ଜନିତ ପାପ କରିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? କାରଣ ଜନାର୍ଦ୍ଦନ କହିଲେ ଭଗବାନଙ୍କୁ ସେଠି କହିଛନ୍ତି କ'ଣ ନା ହେଉଛନ୍ତି ବିଶେଷ ଭାବରେ ଯେହେତୁ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଯୁଦ୍ଧ କ୍ଷେତ୍ରର କଥା, ଏ ଯୁଦ୍ଧ କ୍ଷେତ୍ରରେ ସେ ତା ପର ଶ୍ଲୋକରେ କହିଛନ୍ତି କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନ ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନହಂ ମଧର୍ମಂ ଭୀଭବତ୍ୟୁତମ୍। କ'ଣ ନା କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା, ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନ ମଧର୍ମ ଭୀଭବତ୍ୟୁତ। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ସେଥିପାଇଁ ଯଦି ଆମର ଦେଖିବେ କୂଳ ପରମ୍ପରା ଏଥିପାଇଁ ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ କୂଳ ପରମ୍ପରାକୁ ଯଦି ଆମେ ରକ୍ଷା କରି ନପାରିବା ତେବେ ନିଶ୍ଚିତ ଭାବରେ ଆମର ଭୟାନକ ପରିସ୍ଥିତି ସୃଷ୍ଟି ହେବ ଦିନେ। କାରଣ ଏଇ ଯେଉଁ କଥାଟି ଶ୍ରୀମଦ୍ ଭଗବତ ଗୀତାର, ଏଠି କେବଳ କୃଷ୍ଣ ଅର୍ଜୁନ ସମ୍ବାଦ ମଧ୍ୟରେ କଥାଟି ନାହିଁ କି ଅର୍ଜୁନ ପଚାରିଛନ୍ତି କୃଷ୍ଣ କହିଲେ ସେଇ କଥାରେ ନାହିଁ। ଇଏ ହେଉଛନ୍ତି ସମଗ୍ର ମାନବ ଜାତି ପାଇଁ ଇଏ ଶ୍ରେଷ୍ଠ ବାଣୀ। ତେଣୁ ସେଥିପାଇଁ କୁହାଯାଇଛି କଥଂ ନ ଜ୍ଞେୟମସ୍ମାଭି ପାପାଦସ୍ମାନିବର୍ତ୍ତିତୁಂ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟର୍ଭିର୍ଜନାର୍ଦ୍ଦନ। ଏବଂ ଆଉ କ'ଣ ନା କୁଳକ୍ଷୟ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନାಂ ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନಂ ମଧର୍ମୋ ଭିଭବତ୍ୟୁତମ୍। ତେଣୁ ଏ 40 ନମ୍ବର ଶ୍ଲୋକ ଏବଂ 39 ନମ୍ବର ଶ୍ଲୋକରେ ଏ କଥାକୁ ଅର୍ଜୁନ କହିଛନ୍ତି। କାହାକୁ ନା ଶ୍ରୀକୃଷ୍ଣଙ୍କୁ। କ'ଣ କହିଲେ ନା ଯେହେତୁ ଅଭିମାନ ମଦରେ ଉନ୍ମତ୍ତ ହୋଇ କୌରବମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ଅବଶ୍ୟ ପ୍ରଥମେ ନିଜ ହିତ ଦେଖିବା କଥା, କିନ୍ତୁ ଯେଉଁ ଯୁଦ୍ଧରେ ନିଜ ଲୋକଙ୍କୁ ବଧ କରିବାକୁ ପଡ଼େ, ସେଥିରେ ମୁଁ ପ୍ରବୃତ୍ତ ହେବି କିପରି? ହେ ମାଧବ, ବାଟରେ ଯାଉ ଯାଉ ହଠାତ୍ ସିଂହ ଆସି ଉପସ୍ଥିତ ହେଲେ ତାର ଦୃଷ୍ଟିକୁ ଏଡ଼େଇ ଖସି ପଳେଇବା ଶ୍ରେୟସ୍କର। ଆଲୋକମୟ ସ୍ଥାନ ତ୍ୟାଗ କରି ଅନ୍ଧକୂପର ଆଶ୍ରୟ ନେଲେ କି ଲାଭ ମିଳିବ? ତେଣୁ ଏହି ଅବସରରେ ପାର୍ଥ ଭଗବାନଙ୍କୁ କହିଲେ, ହେ କୃଷ୍ଣ, ଯୁଦ୍ଧଜନିତ ପାପର ଗୁରୁତ୍ୱ ସମ୍ପର୍କ ମୁଁ କହୁଛି। ଯେଭଳି ଶୁଖିଲା କାଠ ସହିତ କାଠର ଘର୍ଷଣରେ ଅଗ୍ନି ଉତ୍ପନ୍ନ ହୁଏ ଏବଂ ସେଥିରୁ କାଠଜାତ ଆଖପାଖ ସବୁ ଦ୍ରବ୍ୟ ପୋଡ଼ି ଧ୍ୱଂସ ହୋଇଯାଏ, ସେଭଳି ଏହା କୁଳଜାତ ବନ୍ଧୁବାନ୍ଧବମାନେ ଦୁଷ୍ଟ ବୁଦ୍ଧି ପ୍ରଣୋଦିତ ହୋଇ ପରସ୍ପରକୁ ବଦ୍ଧ କରିବାକୁ ବସିଲେଣି। ଏହା ଠିକ୍ ଲାଗୁ ନାହିଁ। କାରଣ ଯେହେତୁ ଯେଉଁ ମହାଦୋଷର ଉତ୍ପତ୍ତି ଏଥିରୁ ହୁଏ, ତାହା ସମଗ୍ର କୂଳର ସର୍ବନାଶ ଘଟିବ। ତେଣୁ ଏହି ପାପ ଦ୍ୱାରା କୂଳ ପରମ୍ପରା ପ୍ରାପ୍ତ ସନାତନ ଧର୍ମର ବିଲୋପ ହୋଇଥାଏ ଏବଂ କୂଳ ଭିତରେ ଅଧର୍ମ ପ୍ରବେଶ କରିଥାଏ। ତେଣୁ ଇଏଠି ହେଉଛନ୍ତି ଏ ଯୁଦ୍ଧରେ କିଛି ଲାଭ ହେବ ନାହିଁ। ଏଇ କଥାକୁ ସେ ମନେ ମନେ ଚିନ୍ତା କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେଉଛନ୍ତି କ'ଣ ନା, ଯେହେତୁ କୂଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ବା ନ କରିବୁ କାହିଁକି? ତେଣୁ ଏଥିରୁ ବରଂ ହେଉଛନ୍ତି ଦୂରେଇବା ପାଇଁ ବିଚାର କରିବାଟା ଭାବୁଛି ମୁଁ ଭଲ ହେବ। ଏଇ କଥା ଅର୍ଜୁନ କହୁଛନ୍ତି। ଏ କଥାଟି ଏଇଠି ରହିଲା। ଏତତ ବ୍ୟତୀତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ଶ୍ଲୋକର କଥାକୁ ଯିବା। ଆଜିର କଥାବସ୍ତୁଟି ହେଉଛି ଆମେ ବାହନ ବିଷୟରେ ଟିକେ କଥା ହେବ। ବାହନ କ'ଣ ନା କହିଲା ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଆହା ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଗରୁଡ଼, ଯାହାଙ୍କର ଗରୁଡ଼ ହେଉଛି ଆସନ, ଭଗବାନ ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖିବେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ପକ୍ଷୀରାଜ ଗରୁଡ଼ ତଥା ସେ ହେଉଛନ୍ତି ସୁଦକ୍ଷ ବାହନ। ଗରୁଡ଼ ହେଉଛନ୍ତି ଯିଏକି ତାଙ୍କର ସ୍ୱତନ୍ତ୍ର ଭଗବାନଙ୍କର। ଶ୍ରୀକ୍ଷେତ୍ର ତ ବୃହତ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଆବାହମାନ କାଳରୁ ବିଷ୍ଣୁ ରୂପେ ଆରାଧିତ ହୋଇ ଆସୁଛନ୍ତି ଏବଂ ଅଖଣ୍ଡ ଭାରତ ବର୍ଷରେ ସୁପ୍ରତିଷ୍ଠ ଚତୁର୍ଧାମ ମଧ୍ୟରେ ବିଷ୍ଣୁପୀଠ ଭାବରେ ଯେହେତୁ ଆମର ଶ୍ରୀକ୍ଷେତ୍ର ଧାମ ପ୍ରସିଦ୍ଧି ଲାଭ କରିଛି, ଶ୍ରେଷ୍ଠ ଧାମ। ଏଇ ଅଖିଳ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବାହନ ଯିଏକି ପକ୍ଷୀରାଜ ଗରୁଡ଼ ମଧ୍ୟ ଶ୍ରୀମନ୍ଦିରରେ ଯିଏକି ନାଟ ମଣ୍ଡପରେ ପ୍ରତିଷ୍ଠିତ। ପୂର୍ବରୁ ନାଟ ମଣ୍ଡପ କିମ୍ବା କୌଣସି ମନ୍ଦିର ମଧ୍ୟରେ ଗରୁଡ଼ ନଥିଲେ। ଏକ ଖୋଲା ମଣ୍ଡପର ପାଦପୀଠ ଉପରେ ଏହି ପକ୍ଷୀରାଜ ଗରୁଡ଼ଙ୍କୁ ଅଧିଷ୍ଠିତ କରାଯାଇଥିଲା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ନାଟ ମଣ୍ଡପରେ ଗରୁଡ଼ ବିରାଜମାନ କରିଛନ୍ତି। ଏବେ ମଧ୍ୟ ସେଇ ନାଟ ମଣ୍ଡପରେ ଗରୁଡ଼ ମହାରାଜ ଅଛନ୍ତି। ଏବଂ ଗରୁଡ଼ଙ୍କର ଯଦି ଆମେ ଦେଖିବା, ଗରୁଡ଼ କହିଲେ, ଗର କହିଲେ ହେଉଛନ୍ତି ବିଷ। ଯିଏ ବିଷକୁ ନାଶ କଲାବାଲା ସେ ହେଉଛନ୍ତି ଗରୁଡ଼। ତେଣୁ ସେଥିପାଇଁ ଯିଏକି ସଦା ସର୍ବଦା ବିଷକୁ ହରଣ କରିଦିଅନ୍ତି ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କର ଆପଣମାନେ ଦେଖିବେ ଆବିର୍ଭାବ ହେଉଛନ୍ତି ବିଷ୍ଣୁଙ୍କର ବାହନ ହେବାର ପୌରାଣିକ ଅନେକ କଥା ମଧ୍ୟ ଅଛି। ଭାରତର ଆପଣମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଯାହାକି ଗରୁଡ଼କୁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଦେଖିବାକୁ ପାଇବେ।
ମହାଭାରତର ଆଦି ପର୍ବରେ କୁହାଯାଇଛି, ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଏବଂ ବିନତା ନାମରେ ଦୁଇ ଜଣ ସୁକନ୍ୟା ଥିଲେ। ପିତା ଦକ୍ଷ ପ୍ରଜାପତି ସେହି କନ୍ୟାଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କୁ ବିବାହ କରାଇଥିଲେ। ମହର୍ଷି କଶ୍ୟପ ଦୁଇ ପତ୍ନୀଙ୍କ ମଧ୍ୟରେ ଗୋଟିଏ ପ୍ରସନ୍ନ ହୋଇ ବର ମାଗିବାକୁ ହେଉଛନ୍ତି ତାଙ୍କୁ କହିଥିଲେ। କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିବା ବେଳେ ବିନତା କଦ୍ରୁଙ୍କ ପୁତ୍ର ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର ମାଗିଥିଲେ। ତେଣୁ କଶ୍ୟପ ଦୁଇ ପତ୍ନୀଙ୍କୁ ବର ପ୍ରଦାନ କରି ତପସ୍ୟା କରିବାକୁ ବନକୁ ଗମନ କରିଥିଲେ। କିଛି ଦିନ ପରେ 1000 ଅଣ୍ଡାରୁ ଯାହାକି ହେଉଛନ୍ତି କଦ୍ରୁଙ୍କର ନାଗପୁତ୍ର ଏବଂ ବିଶେଷ ଭାବରେ ହେଉଛନ୍ତି ଜନ୍ମ ହେଲେ। ତେଣୁ ଯେହେତୁ ନାଗମାନେ ତାଙ୍କର ଉଚିତ ସମୟ ହେଇଗଲା, ସେ ଜନ୍ମ ବି ହେଲେ ବିଶେଷ ଭାବରେ। ଏତତ୍ ବ୍ୟତୀତ ଶ୍ରୀ ଗରୁଡ଼ଙ୍କର ଜନ୍ମ ହେଲା ପରେ ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲେ। କିନ୍ତୁ ବ୍ୟାକୁଳମନା ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗିଦେଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବିର୍ଭାବ ହେଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କଲେ ଏବଂ ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କରିଥିଲା। ସେ ଜନ୍ମରୁ ମହାପରାକ୍ରମଶାଳୀ, ଅତ୍ୟନ୍ତ ତେଜସ୍ୱୀ ମଧ୍ୟ ଥିଲେ, କାରଣ ସେ ଜନ୍ମରୁ ହେଉଛନ୍ତି ପରାକ୍ରମୀ। ପରମ ବିଷ୍ଣୁଭକ୍ତ ପକ୍ଷୀରାଜ ଗରୁଡ଼ କଦ୍ରୁଙ୍କର 1000 ନାଗପୁତ୍ରଙ୍କୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସିତ୍ୱରୁ ଉଦ୍ଧାର କରିଥିଲେ। ପିତା କଶ୍ୟପଙ୍କର ବର ପ୍ରଦାନ ଫଳରେ ଗରୁଡ଼ ବଳିୟାନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ମଧ୍ୟ ସମର୍ଥ ହୋଇଥିଲେ। ଏହିପରିକି ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ତାଙ୍କର ଯାହାକି ହେଉଛନ୍ତି ପକ୍ଷରୁ ସାମଗାନ, ଯାହାକି ବେଦଧ୍ୱନି ମଧ୍ୟ ନିଃସୃତ ହେଉଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ୱିତା ଓ ପ୍ରବଳ ପରାକ୍ରମ ଦେଖି ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଗରୁଡ଼ ବିଷ୍ଣୁଙ୍କ ମାୟାରେ ବିମୋହିତ ହୋଇ ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, ସର୍ବଦା ଆପଣଙ୍କ ଧ୍ୱଜାରେ ସ୍ଥାନ ଦିଅନ୍ତୁ। ଏଇ ବିଷ୍ଣୁ ମଧ୍ୟ ତଥାସ୍ତୁ କହିଛନ୍ତି। ସେଇ ଦୁଇଟି ବର ପ୍ରଦାନ କରିଥିଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଗଲେ। ମହର୍ଷି ବ୍ୟାସକୃତ ମହାଭାରତରେ ଆପଣମାନେ ଦେଖିବେ, 33 ନମ୍ବର ଅଧ୍ୟାୟର ବର୍ଣ୍ଣନା ରହିଛି। ଧ୍ୱଜಂ ଚ ଚକ୍ରେ ଭଗବାନ ପରିସ୍ୱାସ୍ତ୍ୟ ଚିତିତମ୍ ଏବମସ୍ତି ତಂ ଦେବମୁକ୍ତ୍ୱା ନାରାୟଣଂ ଖଗମ୍। ତେଣୁ ଭଗବାନ ବିଷ୍ଣୁଙ୍କର ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି। ସେଥିପାଇଁ ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ ଅଟେ ଏବଂ ରଥର ମୂର୍ଦ୍ଧାରେ ଗରୁଡ଼ ଅଧିଷ୍ଠିତ ହୋଇଥାନ୍ତି। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ ଓ ଶକ୍ତି ବଳରେ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡ଼ ସ୍ଥାନ ପାଇଥାନ୍ତି। ବିଷ୍ଣୁଙ୍କ ବାହନ ଭାବରେ ଗରୁଡ଼ଙ୍କୁ ପୁରାଣ କାଳରୁ ବର୍ଣ୍ଣନା କରାଯାଇଥାଏ। ଏହାଙ୍କର ପକ୍ଷ ସୁନ୍ଦର, ଏଣୁ ଏହାଙ୍କୁ ମଧ୍ୟ ସୁପର୍ଣ୍ଣ ବୋଲି କୁହାଯାଇଛି। ଶୁକ୍ଳ ଯଜୁର୍ବେଦ ଅନୁସାରେ ଏହି ସୁପର୍ଣ୍ଣ ଗରୁଡ଼ ହିଁ ଅଗ୍ନି ଏବଂ ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର। ସ୍କନ୍ଦପୁରାଣ ଅନୁସାରେ ସୁବର୍ଣ୍ଣ ବର୍ଣ୍ଣ ଏହି ଗରୁଡ଼ ପକ୍ଷୀ ସମସ୍ତଙ୍କର ବିସ୍ମୟ ସୃଷ୍ଟି କରିଥିଲା। ମହାଭାରତ ଅନୁସାରେ ଗରୁଡ଼ଙ୍କ ଜନ୍ମ ପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ପ୍ରାର୍ଥନା କରିଥିଲେ।
ଦାରୁବ୍ରହ୍ମ ରୂପୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ପ୍ରତିଷ୍ଠିତ ପୂର୍ବକ ବିଧିବିଧାନ ସହ ପୂଜା ପାଉଛନ୍ତି। ଆପଣମାନେ ଦେଖିବେ, ଯିଏ ଗଲେ ଶ୍ରୀମନ୍ଦିରକୁ ସବୁଠି ଦେଖିବେ ମୁଣ୍ଡିଆ, ଏଠି ହେଉଛନ୍ତି କୁଣ୍ଢିଆ। କ'ଣ ନା ଗରୁଡ଼ ପାଖକୁ ଯେତେବେଳେ ଭକ୍ତଟିଏ ଯାଉଛି, ସେ ସେତେବେଳେ କିଛି ଆଉ ଚିନ୍ତା କରେନି, ସେ ବିଶେଷ ଭାବରେ ହେଉଛନ୍ତି ଗରୁଡ଼କୁ ଯାଇ କୁଣ୍ଢେଇ ପକାଏ। ଏବଂ ପକ୍ଷୀରାଜ ଗରୁଡ଼ ପରାକ୍ରମ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବିଭିନ୍ନ ଯୁଗରେ କେତେକ ଘଟଣା ମଧ୍ୟ ଶୁଣିବାକୁ ମିଳିଥାଏ। କାରଣ ଭଗବାନଙ୍କର ହେଉଛନ୍ତି ଯେହେତୁ ବିଶେଷ ଭାବରେ ତାଙ୍କର ଗରୁଡ଼ ଯେହେତୁ ପ୍ରଭୁଙ୍କର ବାହନ, ତାର କ୍ଷମତା ବି କମ ନୁହଁ। ତା ଭିତରେ ସତ୍ୟଯୁଗରେ ନୃସିଂହ ଶେଷଦେବ ମୁରାସୁରକୁ ମାରିବା ବେଳେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଠାଇବାରୁ ଏବଂ ସେମାନଙ୍କୁ ମାରିବା ପାଇଁ ଦେବଗଣ ଧର୍ମ ସଙ୍କଟରେ ପଡ଼ିବା ବେଳେ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ଓ ତା ଭାଇ ଦାରୁଣର ମଧ୍ୟ ମୃତ୍ୟୁ ଘଟିଥିଲା। ତେଣୁ ମୁର ଦାରୁଣର ମୃତ୍ୟୁ ହୋଇଥିଲା। ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ପକ୍ଷୀରାଜ ଗରୁଡ଼ଙ୍କୁ ସ୍ମରଣ କରିବା ମାତ୍ରେ ରମ୍ୟକ ଦ୍ୱୀପରୁ ଆସି ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ ମୁକ୍ତ କରିଥିଲେ। ରାମାୟଣରେ ବର୍ଣ୍ଣିତ ଅଛି, ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତେଣୁ ଗରୁଡ଼ ଉପସ୍ଥିତ ହେବାରୁ ନାଗଫାସ ବନ୍ଧନ ମଧ୍ୟ ଫିଟି ଯାଇଥିଲା। ଦ୍ୱାପର ଯୁଗରେ ଦେବରାଜ ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀଙ୍କୁ ଶ୍ରୀକୃଷ୍ଣଙ୍କର ପୁତ୍ର ଅନିରୁଦ୍ଧ ଗାଧୁଆ ତୁଠରୁ ହରଣ କରି ନେଇ ମର୍ତ୍ତ୍ୟକୁ ଆସିବା ପୂର୍ବରୁ, ଯାହାକି ହେଉଛନ୍ତି ପୂର୍ବରୁ ଇନ୍ଦ୍ରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ତେଣୁ ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ କୌରବ ପାଣ୍ଡବ ଯଦୁବଂଶ ଏକାଠି ହୋଇ ସ୍ୱର୍ଗ ଆକ୍ରମଣ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କର ଚାରି ମେଘ ଯଥା ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ସାହାଯ୍ୟରେ ପ୍ରବଳ ଶିଳାବୃଷ୍ଟି କରିବା ଫଳରେ ଶ୍ରୀକୃଷ୍ଣଙ୍କର ସୈନ୍ୟ ଯୁଦ୍ଧ କ୍ଷେତ୍ରକୁ ଆଗେଇ ନପାରି ହତାଶ ହୋଇଗଲେ। ଏହି ସମୟରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରିବା ଫଳରେ ଗରୁଡ଼ ନିଜର ପକ୍ଷ ବିସ୍ତାର କରି ସମସ୍ତ ବଜ୍ରପାତ ସମ୍ଭାଳି ନେବାରୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ଜୟ କରି ଅନିରୁଦ୍ଧଙ୍କୁ ଉଦ୍ଧାର କରିଥିଲେ ଏବଂ ଶୋଭାବତୀଙ୍କ ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ସେହିପରି ଦୁଶାସନ କୁରୁସଭାରେ ମଧ୍ୟ ଦ୍ରୌପଦୀଙ୍କୁ ବିବସନା କରିବା ବେଳେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ସ୍ମରଣ କରନ୍ତେ ସତ୍ୟଭାମାଙ୍କ ସହ ପଶା ଖେଳୁଥିବା ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରିଥିଲେ। ତତ୍କ୍ଷଣାତ୍ ଗରୁଡ଼ ଆସିବାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ଦ୍ୱାରକାରୁ ହସ୍ତିନାକୁ ମୁହୂର୍ତ୍ତକ ମଧ୍ୟରେ ଆସି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ଶାଳା ମହାଭାରତର ବର୍ଣ୍ଣନା ପ୍ରକାରେ ବ୍ରହ୍ମାଙ୍କ ପ୍ରରୋଚନାରେ ଗରୁଡ଼ ଇନ୍ଦ୍ରଙ୍କ ସଙ୍ଗେ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ସ୍କନ୍ଦ ପୁରାଣରେ ରେବାଖଣ୍ଡରେ ମଧ୍ୟ ଶିବଙ୍କ ବରରେ ଗରୁଡ଼ ବିଷ୍ଣୁଙ୍କ ବାହନ ହୋଇଥିଲେ। ମାତ୍ର ବ୍ରହ୍ମଖଣ୍ଡ ଅନୁସାରେ ବିଷ୍ଣୁ ବର ଯାଚିବାରୁ ଗରୁଡ଼ ତାଙ୍କ ବାହନ ହେବାକୁ ପ୍ରାର୍ଥନା କରିଥିଲେ। ତେଣୁ ଆମର ଭାରତୀୟ ସଂସ୍କୃତିରେ ଦର୍ଶକ ବନ୍ଧୁ, ଗରୁଡ଼ଙ୍କର ଉପାସନା ହେଉଛି ବହୁତ ପ୍ରାଚୀନ ଉପାସନା। କାରଣ ପ୍ରାଚୀନ ପୁରାଣ ଶାସ୍ତ୍ରମାନଙ୍କରୁ ଜଣାଯାଏ ପକ୍ଷୀରାଜ ଗରୁଡ଼ଙ୍କର ବାସସ୍ଥାନ ରମ୍ୟକ ଦ୍ୱୀପ। ଐତିହାସିକମାନଙ୍କର ମତ ଅନୁସାରେ ପ୍ରାଚୀନ ରୋମ ରାଜ୍ୟର ଅପର ନାମ ହେଉଛି ରୋମକ। ତାହା ସଂସ୍କୃତ ଭାଷ୍ୟର ରମ୍ୟ ଦ୍ୱୀପ ରୂପେ ପରିଚିତ ହେବା ସମ୍ଭବ ହୁଏ। ତେଣୁ ପ୍ରାଗ ଐତିହାସିକ ଯୁଗରେ ସିନ୍ଧୁ ନଦୀ ତଟବର୍ତ୍ତୀ ହରପ୍ପା ମହେଞ୍ଜୋଦାରରୁ ପ୍ରାପ୍ତ ବହୁ ଦେବଦେବୀଙ୍କର ରୂପ ମଧ୍ୟରୁ ପକ୍ଷୀମାନଙ୍କୁ ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଆରାଧନା କରାଯାଉଥିଲା। ତେଣୁ ଏ ଯେଉଁ ଗରୁଡ଼ଙ୍କର ଉପାସନା, ଗରୁଡ଼ଙ୍କର ଉପାସନା ନିଶ୍ଚିତ ଭାବରେ ହେଉଛନ୍ତି ବହୁ ପ୍ରାଚୀନ ଉପାସନା, ଏଥିରେ ସନ୍ଦେହ ନାହିଁ। କାରଣ ଏ ପ୍ରାଚୀନ ଉପାସନା ମଧ୍ୟରେ ଭଗବାନ ଗରୁଡ଼ଙ୍କର ଯେଉଁମାନେ ଉପାସନା କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ମଧ୍ୟ ହେଇଥାଏ।
ଗରୁଡ଼ ଏଥିପାଇଁ ସଦାସର୍ବଦା ହେଉଛନ୍ତି ରମ୍ୟକ ଦ୍ୱୀପରେ ରହିଥାନ୍ତି କୁହାଯାଏ। ଗ୍ରୀସ୍ ଦେଶର ନୀଳ ନଦୀ ଉପତ୍ୟକାରୁ ପ୍ରାପ୍ତି ଚିତ୍ରଲିପି ପ୍ରସ୍ତର ଖଣ୍ଡରେ ପକ୍ଷୀରାଜଙ୍କର, ଯିଏକି ପକ୍ଷୀଙ୍କର ଖୋଦିତ ଚିତ୍ରଲିପି ମିଳୁଥାଏ। ଏବଂ ଫରାସୀ ଐତିହାସିକଙ୍କ ମତରେ ଏହା ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଖୋଦିତ ଚିତ୍ରଲିପି। ପ୍ରାଚୀନ ଭାରତବର୍ଷର ପକ୍ଷୀ ସଂକେତ ଲାଞ୍ଛିତ ରୌପ୍ୟ ମୁଦ୍ରା ଗୁଡ଼ିକ ଗତାନୁଗତିକ ପଦ୍ଧତିରେ ଉଦ୍ଧୃତ ହୋଇଥିଲା। ଚତୁର୍ଥ ଶତାବ୍ଦୀରେ ଯାହାକୁ କୁହାଯାଏ ଗୁପ୍ତବଂଶୀୟ ରାଜାମାନେ ରାଜତ୍ୱ କାଳ ମଧ୍ୟରେ ରାଜା ବିକ୍ରମାଦିତ୍ୟ ଗରୁଡ଼ ଲାଞ୍ଛିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ସେହିପରି ଅନେକ ସମୟରେ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଶାରେ ପାଣ୍ଡୁବଂଶର ରାଜା ତିବରଦେବ କୋଶଳରେ ଆଧିପତ୍ୟ ବିସ୍ତାର କରିଥିଲେ। ତାଙ୍କ ପ୍ରଦତ୍ତ ରାଜକୀୟ ମୁଦ୍ରା ଦିଆଯାଇଥିବା ତାମ୍ର ଶାସନରେ ଗରୁଡ଼ ଥିଲା। ଏପରିକି ଗରୁଡ଼ ବିଗ୍ରହ ରାଜକୀୟ ଚିହ୍ନ ରୂପେ ମଧ୍ୟ ସ୍ୱୀକୃତି ପାଇଥାଏ। ଏବଂ ତାମ୍ର ଶାସନରେ ଉଲ୍ଲେଖ ରହିଛି, ଶ୍ରୀମତୀ ବରସ୍ୟ ଦେବସ୍ୟ କୋଶଳାଧିପରି ତେରିଦମ୍ ଶାସନମ ଧର୍ମ ବୃଦ୍ଧ୍ୟର୍ଥମ ସ୍ଥିରମାମ ଚନ୍ଦ୍ରତାରକମ୍। ତେଣୁ ରାଜକୀୟ ମୁଦ୍ରାର ସମ୍ମାନ ପାଇଁ ବିଷ୍ଣୁଙ୍କ ବାହନ ରୂପେ ଗରୁଡ଼ଙ୍କ ମାହାତ୍ମ୍ୟ ଅନନ୍ୟ ଅଟେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଯେଉଁ ଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆମେ ତ ଗରୁଡ଼ ବିଷୟରେ ମଧ୍ୟ ଆଲୋଚନା କରୁଛେ। ତେବେ ଜୟ ଜଗନ୍ନାଥ ଟିଭିର ଗୋଟେ ସୂଚନା ମଧ୍ୟ ଅଛି, ସେ ସୂଚନା ଟିକେ ଆମେ ଦେବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ଏବଂ ଗରୁଡ଼ ଉପାସନାର କଥା ଆମେ ଆଲୋଚନାକୁ ଯିବା। ଯାହା ହଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆମ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ତଥା ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏବଂ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଯାହା ହେଉ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଇଏ ତ ଥିଲା ଆଜିର ବିଶେଷ ସୂଚନା। ନିଶ୍ଚିତ ଭାବରେ ଗରୁଡ଼ ଉପାସନା ଇଏ ଗୋଟିଏ ହେଉଛି ପ୍ରାଚୀନ ଉପାସନା। ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ଭାରତର ଆର୍ଯ୍ୟ ବସତି ସ୍ଥାପନ ପରେ ପଶୁପକ୍ଷୀମାନଙ୍କୁ ବିଭିନ୍ନ ଦେବଦେବୀଙ୍କର ବାହନ ରୂପେ ପୂଜା କରିବା ପଦ୍ଧତି ଅନୁସୃତ ହୋଇଥିଲା। ତଥା ବ୍ରହ୍ମାଙ୍କର ହଂସ, ଶିବଙ୍କର ବାହନ ବୃଷଭ, କାର୍ତ୍ତିକେୟଙ୍କର ମୟୂର, ଗଣେଶଙ୍କର ମୂଷିକ, ବିଷ୍ଣୁଙ୍କର ଗରୁଡ଼। ତେଣୁ ଭାରତ ବର୍ଷରେ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ରରେ ଗରୁଡ଼ଙ୍କ ଉପାସନା ପ୍ରାଚୀନତମ। ଇଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏବଂ ଗରୁଡ଼ଙ୍କ ଉପାସନା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ବୋଲି ବେଶନଗର ହେଉଛନ୍ତି କହିଥାନ୍ତି।
ଏବଂ ଅନେକ ସ୍ଥାନରେ ମଧ୍ୟ ସ୍ତମ୍ଭ ଅଭିଲେଖାରୁ ସୂଚନା ମିଳିଥାଏ। ଏପରିକି ପକ୍ଷୀଙ୍କ ଆରାଧନାର ପ୍ରମାଣ ଦକ୍ଷିଣ ଭାରତର ବିଷ୍ଣୁ କ୍ଷେତ୍ର କାଞ୍ଚିପୁରମ ଠାରେ ମଧ୍ୟ ପକ୍ଷୀ ତୀର୍ଥ ଅବସ୍ଥିତ, କାରଣ ସେଠି ଗୋଟିଏ ପକ୍ଷୀ ତୀର୍ଥ ମଧ୍ୟ ଅଛି। ଏହି କ୍ଷେତ୍ରକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଦୁଇଟି ପକ୍ଷୀ ଆକାଶ ମାର୍ଗରୁ ଆସି ସେଠାରେ ପ୍ରସାଦ ସେବନ କରି ଚାଲିଯାଆନ୍ତି। ଏହି ଅଦ୍ଭୁତ ପ୍ରଥା ଓ ପକ୍ଷୀ ଆରାଧନା ପରମ୍ପରା କେବଳ ଗରୁଡ଼ ଆରାଧନାର ପ୍ରତୀକ। ଏଣୁ ବୈଷ୍ଣବମାନଙ୍କ ନିତ୍ୟକର୍ମରେ ଗରୁଡ଼ ଉପାସନା ଅନୁସୃତ ହେବା ସହିତ ଗରୁଡ଼ଙ୍କ ବିନା ସମସ୍ତ ବିଷ୍ଣୁ ପୂଜା ବିଫଳ ବୋଲି ଧର୍ମଶାସ୍ତ୍ରମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଗରୁଡ଼ଙ୍କର ପକ୍ଷ ଓ ହସ୍ତ ବି ଅଛି। ସେ ପକ୍ଷୀ ଓ ମାନବର ଅନନ୍ୟ ସମନ୍ୱୟ। ତେଣୁ ଗରୁଡ଼ଙ୍କର ମାହାତ୍ମ୍ୟ ଏପରି ଯେ ତାଙ୍କୁ ବେଦର ଓଙ୍କାର ଧ୍ୱନି ସହିତ ବର୍ଣ୍ଣନା କରାଯାଇଛି। ସେ ଭଗବାନ ରୂପୀ ଗରୁଡ଼। ଦେବଗଣ ମଧ୍ୟ ଗରୁଡ଼ଙ୍କୁ ସ୍ତୁତି କରିଥିବାର ଜଣାଯାଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଗରୁଡ଼ ଉପାସନା ଆପଣମାନେ ଦେଖିବେ, ଏ କ୍ଷେତ୍ରରେ ହେଉଛନ୍ତି ନୀଳାଚଳ କ୍ଷେତ୍ର। ପ୍ରତ୍ୟେକ ଦେବତାମାନଙ୍କର ଏଠି ଆରାଧନା ରହିଛି। ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଗରୁଡ଼ ଉପାସନା ପ୍ରଚଳିତ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବିଶେଷ ନୀତି, ଗରୁଡ଼ଙ୍କର ଶୟନ, ଗରୁଡ଼ ଉତ୍ଥାପନ ନୀତି ଇଏ ହେଉଛନ୍ତି ଉଲ୍ଲେଖଯୋଗ୍ୟ। ଶ୍ରୀ ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବଙ୍କର ବାହନ ରୂପେ ଗରୁଡ଼ଙ୍କୁ ସ୍ଥାନ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନତମ ଗରୁଡ଼ମାନ ହେଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିର ଗରୁଡ଼ ଏବଂ ଗୁଣ୍ଡିଚା ଘର ଗରୁଡ଼। ଏତତ ବ୍ୟତୀତ ଆପଣମାନେ ଦେଖିବେ ଜଗମୋହନରେ ପ୍ରତିଷ୍ଠିତ ଗରୁଡ଼, ଶ୍ରୀମନ୍ଦିର ନାଟମଣ୍ଡପରେ ବିରାଜିତ ଗରୁଡ଼, ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ନୀଳମାଧବ ମନ୍ଦିରରେ ବିରାଜିତ ଗରୁଡ଼ ଏବଂ ଯମେଶ୍ୱର ମନ୍ଦିରର ବିରାଜିତ ଗରୁଡ଼, ପଣ୍ଡୁ ନୃସିଂହଙ୍କର ବାହନ ଗରୁଡ଼ ଇତ୍ୟାଦି ଅନ୍ୟତମ ଅଟେ। ତେଣୁ ଗୁଣ୍ଡିଚା ମନ୍ଦିର ଗରୁଡ଼ ମୂର୍ତ୍ତି ମଧ୍ୟ ଗୁଣ୍ଡିଚା ମନ୍ଦିରର ପୂର୍ବରୁ ପ୍ରତିଷ୍ଠିତ ଥିବା ଗରୁଡ଼, ଯାହାକି ହେଉଛନ୍ତି ସେ ସ୍ୱତନ୍ତ୍ର କଳା ମୁଗୁନି ପ୍ରସ୍ତର ନିର୍ମିତ। ଏହି ମୂର୍ତ୍ତିଟି ବିଶେଷ ଭାବରେ 1985 ମସିହାରେ ହେଉଛନ୍ତି, ଯାହାକି ନଭେମ୍ବର 3 ତାରିଖରେ ରାତ୍ରରେ ଯେହେତୁ ହେଉଛନ୍ତି ସେ ମୂର୍ତ୍ତିଟି ଗୁଣ୍ଡିଚା ଘରୁ ଏକ ବିଶେଷତଃ ତାର ହେଉଛନ୍ତି ସ୍ଥାନାନ୍ତରିତ ହୋଇଯାଇଥିଲା ଏବଂ ବିଶେଷ ଭାବରେ ପୁଣି ତା ହେଉଛନ୍ତି ତାକୁ ଯିଏ ସ୍ଥାନାନ୍ତର କରି ନେଇଯାଇଥିଲେ ସେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। ପରିଶେଷରେ 1990 ମସିହା ଅକ୍ଟୋବର 25 ତାରିଖରେ ଦିଲ୍ଲୀସ୍ଥ ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ କେନ୍ଦ୍ରୀୟ ଗୁପ୍ତଚର ସଂସ୍ଥା ଏହି ମୂର୍ତ୍ତିକୁ ଶ୍ରୀମନ୍ଦିର ପ୍ରଶାସନକୁ ପୁନର୍ବାର ହସ୍ତାନ୍ତର କଲେ, ଯାହାକି ତତ୍କାଳୀନ ପ୍ରଶାସକ ଭାବରେ ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ଥାନ୍ତି। ଚୁନରା ସେବକ ମଧ୍ୟ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ସେ ମଧ୍ୟ ଆଉ ନାହାନ୍ତି, କୁଞ୍ଜ ବିହାରୀ ମହାନ୍ତି ମଧ୍ୟ ସେତେବେଳେ ଥାନ୍ତି ଏବଂ ନୂଆଦିଲ୍ଲୀରୁ ବିମାନ ଯୋଗେ ସ୍ୱତନ୍ତ୍ର ଭାବେ ମୂର୍ତ୍ତିଟିକୁ ଆଣି ଶ୍ରୀମନ୍ଦିରର ଦକ୍ଷିଣ ଘରେ ଅବସ୍ଥାପିତ କରିଥିଲେ। ଅଦ୍ୟାବଧି ସେହି ମୂର୍ତ୍ତି ଦକ୍ଷିଣ ଘରେ ଦୈନନ୍ଦିନ ପୂଜା ହେଉଛନ୍ତି। ଗୁଣ୍ଡିଚା ଘର ଗରୁଡ଼ ସ୍ତମ୍ଭରେ ନୂତନ ଭାବେ ଅନ୍ୟ ଏକ ଗରୁଡ଼ ମୂର୍ତ୍ତି ନିର୍ମାଣ ପୂର୍ବକ ପ୍ରତିଷ୍ଠା କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଗରୁଡ଼ ଏଭଳି ଦେବତା ଯାହାକି ମସ୍ତକର ପଛପଟେ ଖୋଦିତ ଜଟା, କଣ୍ଠରେ ଦୁଇ ହସ୍ତରେ ଖୋଦିତ ରତ୍ନ ସ୍ୱର୍ଣ୍ଣ ଆଭୂଷଣ, ଦୁଇଟି ପକ୍ଷରେ ବାହାର ପଟକୁ ମାଛ କାତି ଭଳି ଖୋଦିତ ସ୍ୱତନ୍ତ୍ର ଭାବରେ ହୋଇଛି। ପକ୍ଷ ସହିତ ବିଗ୍ରହଙ୍କ ଓସାର ପ୍ରାୟତଃ ମଧ୍ୟ 10 ଇଞ୍ଚ। ତୀକ୍ଷ୍ଣ ନାସାକୁ ଅଞ୍ଜଳିବଦ୍ଧ ଦୁଇ ହସ୍ତ ସ୍ପର୍ଶ କରୁଛି। ବିଶେଷ ଭାବରେ ବେକି ଦେଶରେ ଚାରି କୋଣରେ ଚାରୋଟି ଦୋପିଛ ସିଂହ ଓ ଚାରି ଦିଗରେ ମଧ୍ୟ ଭାଗରେ ଚାରି ଗୋଟି ଗରୁଡ଼ ମୂର୍ତ୍ତି ମଧ୍ୟ ହେଉଛନ୍ତି ସଂସ୍ଥାପିତ ହୋଇଛି। ତେଣୁ ଗରୁଡ଼ ମୂର୍ତ୍ତିମାନ ଯୋଡ଼ ହସ୍ତରେ ଉପବେଶନ କରିଛନ୍ତି। ଗରୁଡ଼ଙ୍କର ସେଥିପାଇଁ କୁହାଯାଏ ତଦ ବିଷ୍ଣୁ ବହନେ କ୍ଷମಂ ବଳବତାಂ ମଧ୍ୟେ ବରଂ ସୁନ୍ଦରଂ ଚଞ୍ଚତ ଭକ୍ତିରସ ପରାୟଣ ପରଂ କାନ୍ତ୍ୟାତୁ କାର୍ତ୍ତସ୍ୱର ଅଗ୍ରେ ଧ୍ୟାନ ପରାୟଣಂ ଗୁଣମୟଂ ନାଗାବଳୀ ଚର୍ବଣଂ ସର୍ବେଷାಂ ବଳିଗର୍ବିଣାಂ ଭୟହରಂ ତಂ ପକ୍ଷିରାଜ ଭଜେ। ଭଗବାନ ସେ ପକ୍ଷୀରାଜ, ପକ୍ଷୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ରାଜ, ରାଜା ବୋଲି କୁହାଯାଏ ଗରୁଡ଼କୁ। ସେଥିପାଇଁ ଭଗବାନ ଗରୁଡ଼ଙ୍କର ଉପାସନା ହେଉଛି ଆମର ଭାରତବର୍ଷର ପ୍ରାଚୀନ ଉପାସନା। ଆପଣମାନେ ଦେଖିବେ, ଯେଉଁମାନେ ବିଷ୍ଣୁ ପୂଜା କରନ୍ତି ସେମାନେ ମଧ୍ୟ ଗରୁଡ଼ ମୁଦ୍ରା ମଧ୍ୟ ଦେଖେଇଥାନ୍ତି। ତେଣୁ ଗରୁଡ଼ ମୁଦ୍ରା ଦେଖେଇ ଗରୁଡ଼ଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅନେକ ସ୍ଥାନରେ ଆପଣମାନେ ଦେଖିବେ ଚକ୍ର ଘଣ୍ଟିରେ ପୂଜା ଅଛି, ଗରୁଡ଼ ଘଣ୍ଟିରେ ବି ପୂଜା ଅଛି। ଗରୁଡ଼ ମଧ୍ୟ ଘଣ୍ଟିରେ ପୂଜା ପାଇଥାନ୍ତି। ଏବଂ ଆଉ କ'ଣ ନା ଗରୁଡ଼ ଭଗବାନ ଯିଏକି ସ୍ତୋତ୍ର ଉଚ୍ଛାନ୍ଦମୟ ପ୍ରଭୁ ରକ୍ଷତ ଶେଷ କୁଶ୍ଛେବ୍ୟ ବିଶ୍ୱକ୍ସେନ ସୁନାମ ଭି, ନୀଳାଦ୍ରି ମହୋଦୟରେ କଥା କୁହାଯାଇଛି। ତେଣୁ ବୈନତେୟ ମହାବାହୁ ବିଷ୍ଣୁର ବାହନ ସାରଭୃତ ପକ୍ଷୀରାଜ ନମସ୍ତେସ୍ତୁ ବିଷ୍ଣୁ ଭକ୍ତିಂ ପ୍ରଯଚ୍ଛ ମେ। ଅର୍ଥାତ୍ ହେ ଭଗବାନ ବୈନତେୟ, ହେ ମହାବାହୁ, ତୁମ୍ଭେ ବିଷ୍ଣୁଙ୍କର ବାହନ ଅଟ। ହେ ପକ୍ଷୀରାଜ, ତୁମକୁ ନମସ୍କାର କରୁଛି। ଏବଂ ଆଉ ଗୋଟିଏ କଥା ହେଲା, ଓଡ଼ିଆ ସାହିତ୍ୟରେ ମଧ୍ୟ ହେଉଛନ୍ତି ଯାହାକି ରହିଛି ଗରୁଡ଼ ଉପାସନା। ତେଣୁ ଓଡ଼ିଆ ସାହିତ୍ୟ ମଧ୍ୟରେ ଗରୁଡ଼ର ବର୍ଣ୍ଣନା, ଗରୁଡ଼ ସ୍ତମ୍ଭ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ବର୍ଣ୍ଣନା ହୋଇଥିବା ଦେଖାଯାଏ। ଗରୁଡ଼ ସ୍ତମ୍ଭଟି ଅତ୍ୟନ୍ତ ମନୋରମ ତଥା ଏହାର ସ୍ପର୍ଶରେ ଲୋକମାନେ ଅଶେଷ ଶାନ୍ତି ଅନୁଭବ କରିଥାନ୍ତି। ଭକ୍ତମାନେ ଯୋଡ଼ ହସ୍ତରେ ଶ୍ରୀ ଗରୁଡ଼ଙ୍କ ଠାରୁ ଶ୍ରୀ ବିଗ୍ରହଙ୍କୁ ଦର୍ଶନ ପୂର୍ବକ ଚାହିଁଥାନ୍ତି। ପଞ୍ଚସଖା ଓ ବଳରାମ ଦାସଙ୍କର ତାଙ୍କର ଭକ୍ତି ଗୀତାରେ କହିଛନ୍ତି ଯେ ଏହି ସ୍ତମ୍ଭ ନିକଟରେ ପ୍ରଭୁଙ୍କୁ ଗୁହାରି କଲେ ପ୍ରଭୁ ଶୁଣିଥାନ୍ତି। ଏହା ତାଙ୍କର ଆସ୍ଥାନ। କବି ସୂର୍ଯ୍ୟଙ୍କର ସର୍ପ ଜଣାଣରେ ଗରୁଡ଼ଙ୍କ ବିଷୟରେ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ସାରିଆଭିକଙ୍କର ରଚିତ ଭଜନରେ କୁହାଯାଇଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା ଓଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଗରୁଡ଼ ପଛରେ ରହି ଦେଖ କି ଶୋଭା ଦିଶୁଛି କଳାମୁଖ। ତେଣୁ ଏ କଥା ମଧ୍ୟ ଆସିଛି। ଏତତ ବ୍ୟତୀତ ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଜକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ହେ ଢକା ବାଜୁଛି ମଣିମାହେ। ତେଣୁ ଗରୁଡ଼ ପଛରେ ରହି ଅନେକ ମହାପୁରୁଷମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, କାରଣ ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ। ହୀରା ନୀଳାମତୀ ମାଣିକ୍ୟ ଜଳୁଛି ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ। ତେଣୁ ଭଗବାନଙ୍କର ହେଉଛନ୍ତି ଯେହେତୁ ପିଲା ସମୟରେ ଯେମିତି ଛୋଟ ପିଲାମାନେ ବାଘ ନଖ ପକାନ୍ତି ସବୁ ବେକରେ, ସେଭଳି ଭଗବାନ ହେଉଛନ୍ତି କାଳେ ଚମକି ପଡ଼ିବେ କାଳିଆ ସାନ୍ତେ, ତାଙ୍କର ମା ଘାଗୁଡ଼ିଟିଏ ବାନ୍ଧି ଦେଇଥାନ୍ତି। ଏବଂ ହେଉଛନ୍ତି ବିଭିନ୍ନ ଯଦି କାଳିଆ କାହ୍ନୁ ଅଝଟ ହେଲେ ତାହେଲେ ସେ ତ ଲାଳନ ପାଳନ ଭିତରେ ସବୁ କରିକି ଛାଡ଼ିଥାନ୍ତି। ଅକସ୍ମାତ ଯଦି କୌଣସି ଆବଶ୍ୟକ ପଡ଼ିଲା ତାହେଲେ ସେ ମଧ୍ୟ ହେଉଛନ୍ତି ତାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ଯାହା ହେଉ, ଯାହା ଆମର ସେଥିପାଇଁ କୁହାଯାଇଛି, ଚାଲ ସଖୀ ଚାଲ ଦେଖି ଯିବା ହେ ବନ୍ଧୁ ଜଣାଣରେ, ଗରୁଡ଼ଙ୍କ ପାଶେ ଯାଇନ ହରସେ ସମସ୍ତେ ଦୁଃଖ ଜଣାଇ। କାରଣ ବିଶେଷ ଭାବରେ ଗରୁଡ଼ ସ୍ତମ୍ଭଟି ଯେଉଁ ଅଛି ଶ୍ରୀମନ୍ଦିରରେ, ସେ ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଯାଇ କୁଣ୍ଢେଇ ପକାନ୍ତି ଭାବରେ, ସତେ କି ଗରୁଡ଼କୁ କୁଣ୍ଢେଇଛନ୍ତି ଏଇ ଭାବରେ। ଏବଂ ଗରୁଡ଼ ପଛରେ ରହି ଭଗବାନଙ୍କୁ ଦର୍ଶନ କରି ଯାହା ଜଣେଇବେ, ସେ କାର୍ଯ୍ୟଟି ମହାପ୍ରଭୁ ମଧ୍ୟ ଅବିଳମ୍ବେ କରିଦିଅନ୍ତି। ଏଥିପାଇଁ ଆମର ଜନମାନସରେ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଲୋକବିଶ୍ୱାସ କଥା ବି ରହିଛି। ତେଣୁ ସେଥିପାଇଁ କୁହାଯାଏ ଧର୍ମଶାସ୍ତ୍ର ଠାରୁ ଜନମାନସ କଥା ମଧ୍ୟ ନିଶ୍ଚିତ ଶ୍ରେଷ୍ଠ। କୌଳାଚାରକୁ ଆଗ ପ୍ରାଧାନ୍ୟତା ଦିଆଯାଏ। ତେଣୁ ଗରୁଡ଼ଙ୍କର ପାଶେ ଯାଇଣ ହରସେ ସମସ୍ତ ଦୁଃଖ ଜଣାଇ କହିବା, ଯାହାକି କହିବା ବିନୟୀ ଶବଦ କାହାଙ୍କୁ ପ୍ରଭୁଙ୍କୁ ଦେବା ବୁଝାଇ। ତେଣୁ ବିନୟ ଭାବରେ ହେଉଛନ୍ତି ଭଗବାନଙ୍କୁ ଜଣେଇ ଆମର ଦୁଃଖ ସୁଖକୁ ସିଏ କେମିତି ଟିକେ ମୋଚନ କରି ଆନନ୍ଦ ପ୍ରଦାନ କରନ୍ତୁ, ଏକଥା କହିବା। ଅଷ୍ଟାଦଶ ଶତାବ୍ଦୀର କବି ଦୀନକୃଷ୍ଣ ଦାସଙ୍କ ରଚିତ ଜଣାଣରେ କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ଏ ମହାପ୍ରଭୁ। ତେଣୁ ସେ ସୁନ୍ଦର ଭାବରେ ମଧ୍ୟ ଲେଖିଛନ୍ତି ଯିଏକି ଦୀନକୃଷ୍ଣ ଦାସ। ଏବଂ ଭକ୍ତ କବିମାନଙ୍କ ରଚନାରୁ ଜଣାଯାଏ ଯେ ସେମାନେ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ଦିବା ଆନନ୍ଦ ଅନୁଭବ କରୁଥିଲେ। କାରଣ ସେଠି ସେ ଦିନବେଳା ମଧ୍ୟ ଆନନ୍ଦ ପାଉଥିଲେ, ଦିବ୍ୟ ଆନନ୍ଦ। ସେଇଠାରୁ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ସେମାନଙ୍କର ଅଳି ଅର୍ଦ୍ଦଳି ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେମାନେ ଗୁହାରି କରୁଥିଲେ। ଚୈତନ୍ୟ ମହାପ୍ରଭୁ ସଦାସର୍ବଦା ଗରୁଡ଼ ସ୍ତମ୍ଭ ପାଖରେ ରହି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସଂକୀର୍ତ୍ତନ ମାଧ୍ୟମରେ ନିଜକୁ ସମର୍ପଣ କରୁଥିଲେ। ଏହାଙ୍କ ଆଙ୍ଗୁଠି ଚିହ୍ନ ଏବେ ବି ମଧ୍ୟ ଗରୁଡ଼ ସ୍ତମ୍ଭର ବାମ ପଟରେ ଭୋଗମଣ୍ଡପ ଦ୍ୱାର ଦେଶରେ ରହିଥିବାର ଜନଶ୍ରୁତି ରହିଛି। ଏବଂ ସେଠି ମଧ୍ୟ ଭକ୍ତମାନେ ହେଉଛନ୍ତି ଯିଏକି ଗରୁଡ଼କୁ ମଧ୍ୟ ଦର୍ଶନ କରିପାରନ୍ତି, ଅରୁଣକୁ ମଧ୍ୟ ଦର୍ଶନ କରନ୍ତି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭ, ଭିତରେ ରହିଲା ଗରୁଡ଼ ସ୍ତମ୍ଭ। ଶ୍ରୀମନ୍ଦିରର ମଧ୍ୟରେଖା ଉପରେ ନାଟମଣ୍ଡପର ଏହି ରହସ୍ୟମୟ ଗରୁଡ଼ ସ୍ତମ୍ଭଟି ବିଦ୍ୟମାନ। ରତ୍ନ ସିଂହାସନ ଠାରୁ ପ୍ରାୟ 175 ଫୁଟ ଦୂରରେ ଏକ ସରଳ ରେଖାରେ ଆଧାରିତ ନାଟମଣ୍ଡପର ପୀଠରେ ତଥା ଭୋଗମଣ୍ଡପର ଦ୍ୱାର ସମ୍ମୁଖରେ ଅବସ୍ଥିତ। ସମଗ୍ର ସ୍ତମ୍ଭଟି ଉଚ୍ଚତା 10 ଫୁଟ ଅଛି ଏବଂ ଯାହାକି ନାଟମଣ୍ଡପର ପାଦପୀଠ ଉପରେ 5 ଫୁଟର 5 ଫୁଟ ଗୋଟିଏ ହେଉଛନ୍ତି ପିଢ଼ି, ତହିଁରେ 3 ଫୁଟ ହେଉଛନ୍ତି ଗୋଲେଇ। ଏହି ଆକାରରେ ଗରୁଡ଼ ସ୍ତମ୍ଭଟି ମନ୍ଦିର ନିର୍ମାଣର ପ୍ରାରମ୍ଭରୁ ବିଦ୍ୟମାନ। ଏହି ସ୍ତମ୍ଭଟି ପ୍ରସ୍ତର କିମ୍ବା କାଠର ନୁହେଁ, ଏହାକୁ ଇଂରେଜମାନେ ଫସିଲ କୁହାଯାଏ। ଅର୍ଥାତ ଗରୁଡ଼ ସ୍ତମ୍ଭ ସମ୍ପର୍କରେ ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ ମତାନୁସାରେ ଏହି ସ୍ତମ୍ଭଟି କୋଟି କୋଟି ବର୍ଷ ପୂର୍ବେ ପଥର ପାଲଟି ଯାଇଥିଲା କୌଣସି ଏକ ବୃକ୍ଷର ଜୀବାଶ୍ମ। କାରଣ କୌଣସିଟି ଗୋଟିଏ ଇଏ ବୃକ୍ଷର ଜୀବାଶ୍ମ ଭଳି ଲାଗୁଛି, କିନ୍ତୁ ସେ ପଥର ପାଲଟି ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ଆପଣମାନେ ଦେଖିବେ ଗରୁଡ଼ ମୁଦ୍ରା ଜାଣିଲେ ଏବଂ ଗରୁଡ଼ଙ୍କର ରୀତିନୀତି, ଗରୁଡ଼ଙ୍କର ମଧ୍ୟ ଆମେ କଥା ହେଉଥିଲେ, ଅନେକ କଥା ଉପରେ ଗରୁଡ଼ଙ୍କର ମଧ୍ୟ ଆଲୋକପାତ କଲେ। କାରଣ ଗରୁଡ଼ ଯେ ହେଉଛନ୍ତି ଏଭଳି ଯେ ବିନା ଗରୁଡ଼ରେ ଭଗବାନ କୁଆଡ଼େ ଯାଇପାରନ୍ତି ନାହିଁ। ତେଣୁ ତାଙ୍କୁ କୁହାଯାଇଛି ଯେ ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଗରୁଡ଼ ଯାହାଙ୍କର ଆସନ, ତାଙ୍କୁ ଆମେ କୋଉ ଆସନ ଗୋଟେ ଆଉ ନୂଆ ଆମେ ଆଣିବା ଯେ ଦବା। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, କାରଣ ଗରୁଡ଼ ଯୋଉଠି ଲକ୍ଷ୍ମୀ ସେଇଠି, ନାରାୟଣ ସେଇଠି। ତେଣୁ ସେଇ ଲକ୍ଷ୍ମୀ ଦେବୀଙ୍କୁ ଆମେ କ'ଣ ସନ୍ତୁଷ୍ଟ କରିବା, ସେଥିପାଇଁ କୁହାଯାଇଛି ଧନର ତ ଅଭାବ ଲକ୍ଷ୍ମୀଙ୍କର ନାହିଁ, ଆମେ ତାଙ୍କୁ ସନ୍ତୋଷ କେମିତି କରିବା? କେବଳ ମନକୁ ଦେଇକିରି। ମନମନା ମଦ ଭକ୍ତୋ ମାମ ମଜ୍ଜାଜି ମାମ ନମସ୍କୁରୁହୁ ମାମେ ବଜେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତି ତେ। ତେଣୁ ମାୟାରୁ ତରିଯିବା ପାଇଁ ଭଗବାନଙ୍କର ମୁଖ ନିଃସୃତ କଥା, ଭଗବତୀ କଥା, ଭଗବାନଙ୍କର କଥା ଏକୁ ହେଉଛନ୍ତି ଶୁଣିବା ପାଇଁ ଅଭ୍ୟାସ ରଖିବା ଦରକାର। ତେବେ କ'ଣ ହେବ ନା, କାର୍ଯ୍ୟ କରି ନ ପାରିଲେ ମଧ୍ୟ ପ୍ରକାରାନ୍ତରେ ଭଗବାନଙ୍କର ନାମଟା ସ୍ମରଣ ହେଉଛି, ଭଗବାନଙ୍କ ପାଖରେ ଧ୍ୟାନ ଲାଗିଯିବ। ତାର କାରଣ ହେଉଛି ଏ କାଳଟା ହେଉଛି ସେଇଆ। ବେଳେବେଳେ କାଳ କ'ଣ କରେ, ଭଲ କରିବା ପରିବର୍ତ୍ତେ ବେଳେବେଳେ ମନ୍ଦ ସୃଷ୍ଟି କରେ, ତା ନା କାଳ ସେଥିପାଇଁ। ତେଣୁ ଆମର ଭାବନାଟା ଯେଉଁ ପ୍ରକାର ଆସିବ, ସେ କାଳ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରିବ। ଆମର ଯଦି ଉଚ୍ଚ ମନା ରହିବ, ତେବେ ହଁ ହେଉଛନ୍ତି ନିଶ୍ଚିତ ଭାବରେ ସବୁଠାରୁ ଯେଉଁମାନେ ନିଜକୁ ନମ୍ରତା ଭାବରେ ପ୍ରତିପାଦିତ କରନ୍ତି, ପ୍ରଭୁ ତାଙ୍କର ସବୁ କରିଦିଅନ୍ତି। ତେଣୁ ଯାହାକି ଗରୁଡ଼ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଗରୁଡ଼ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗରୁଡ଼ ଧ୍ୱଜ ମଧ୍ୟ ରହିଲା। କାରଣ ଭଗବାନଙ୍କର ରଥରେ ଗରୁଡ଼ ଧ୍ୱଜ ହେଇକି ରହିଲେ। ଗରୁଡ଼ ମଧ୍ୟ ସେଥିପାଇଁ ଗରୁଡ଼ ସେବକ ମଧ୍ୟ ସ୍ୱତନ୍ତ୍ର। ଯେଉଁ ଚୁନରା ସେବକମାନେ, ସେମାନେ ହେଉଛନ୍ତି ଗରୁଡ଼ ସେବକ। କାରଣ ଅରୁଣ ସ୍ତମ୍ଭର ସେବା କରନ୍ତି ଅରୁଣଙ୍କର, ଗରୁଡ଼ ସ୍ତମ୍ଭର ମଧ୍ୟ ସେବା କରିଥାନ୍ତି। ବିଶେଷ ଭାବରେ ପ୍ରତ୍ୟହ ମହାପ୍ରଭୁଙ୍କର ହେଉଛନ୍ତି ଯେତେବେଳେ ଦ୍ୱାର ଫିଟେ, ଦ୍ୱାର ଫିଟିଲା ପରେ ମଙ୍ଗଳ ଆଳତୀ, ଅବକାଶ ମଇଲମ ଏବଂ ଅବକାଶ ମଇଲମ ପରେ ବେଶ ହେବେ, ବେଶ ପରେ ସକାଳ ଭୋଗ, ଯାହାକୁ ଆମେ ରାଜଭୋଗ ବୋଲି କହିଥାଏ। ପ୍ରଭୁଙ୍କର ସକାଳ ଧୂପଟି ହେଲା ରାଜଭୋଗ। ତେଣୁ ବେଳେବେଳେ ଭକ୍ତମାନେ ଜାଣିପାରନ୍ତିନି ରାଜଭୋଗ କ'ଣ ଗୋଟେ ସ୍ୱତନ୍ତ୍ର ନାଇଁ, ସକାଳ ଧୂପଟିକି ରାଜଭୋଗ କୁହାଯାଏ। ତେଣୁ ସେ ଯାହା ବି ଭୋଗ ହେବ ସେ ହେଲା ରାଜଭୋଗ। ତା ଭିତରୁ ଖଇ ଅଛି, ଖଞ୍ଜା ଅଛି, ଯିଏ ଯାହା ପାଇବା କଥା ପାଇବେ, ଏହା ମଧ୍ୟ ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ରହସ୍ୟମୟ ଦେବତା। ତାଙ୍କ ତବ ତତ୍ତ୍ୱ ନ ଜାନାମି, ଆପଣଙ୍କର ତତ୍ତ୍ୱକୁ, ଆପଣଙ୍କର ତଥ୍ୟକୁ କେହି ଜାଣିପାରିବେ ନାହିଁ। ତା କାରଣ ହେଉଛି ଆପଣ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯିଏ ହେଉଛନ୍ତି ମାୟାଧର, ସେ ମାୟାଧରଙ୍କୁ ଯିଏ ନବା ଆଣିବା କରେ ସିଏ ହେଉଛି ଗରୁଡ଼, ତାଙ୍କର ବାହନ। ତେଣୁ ସେଥିପାଇଁ ଗରୁଡ଼ ଯାହାଙ୍କର ବାହନ, ତାଙ୍କୁ ଆମେ କେଉଁ ଆସନ ଦେବା? ଯିଏ କ୍ଷଣକ ମଧ୍ୟରେ ତିନି ପୁର ହେଉଛନ୍ତି ଭ୍ରମଣ କରିପାରନ୍ତି, ସେଥିପାଇଁ ତାଙ୍କର ଗରୁଡ଼ ଆସନ ହେଉଛି ସବୁଠାରୁ ଶ୍ରେଷ୍ଠ ଆସନ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ଗରୁଡ଼ଙ୍କର ଆସ୍ଥାନ ହେଉଛି ସ୍ୱତନ୍ତ୍ର। ତେଣୁ ସେଥିପାଇଁ ଗରୁଡ଼କୁ ମଧ୍ୟ ପ୍ରତ୍ୟେକ ଦିନ ଚୁନରା ସେବକମାନେ ଗାଧେଇଥାନ୍ତି। ଚୁଆ ଚନ୍ଦନ ଠାରୁ ଆରମ୍ଭ କରି ସୁବାସ କର୍ପୂର ସହିତ ଅନେକ ପ୍ରକାର ପଦାର୍ଥକୁ ଏକାଠି କରି ଗରୁଡ଼ଙ୍କୁ ମଧ୍ୟ ଗାଧୁଆ ହେଇଥାଏ। ପ୍ରତ୍ୟେକ ଦିନ ଗରୁଡ଼ ଗାଧେଇଥାନ୍ତି। ତାପରେ ଆଉ ଗୋଟିଏ ପଟେ ଦ୍ୱାରପାଳ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ପ୍ରତ୍ୟେକ ନୀତିକାନ୍ତି ସମାହିତ ହୋଇଥାଏ। ପ୍ରତ୍ୟେକ ନୀତିକାନ୍ତି ମଧ୍ୟରେ ଆପଣମାନେ ଦେଖିବେ ଗୋଟେ ଧାର୍ମିକ ବାତାବରଣ ବି ଅଛି। ତେଣୁ ଧାର୍ମିକ ବାତାବରଣ ନ ରହିଲେ କେବେ ହେଲେ ହେଉଛନ୍ତି ଭଗବାନଙ୍କର କୃପା ଆମ ଉପରେ ହେବ ନାହିଁ। କାରଣ ସିଏ ତ ହେଉଛନ୍ତି ଯାହାକି ଜ୍ଞାନର ଗୋଟେ ଗନ୍ତାଘର। କାରଣ ଭଗବାନଙ୍କର ଜ୍ଞାନ ତ ସେ ହେଉଛନ୍ତି ଜ୍ଞାନ ରୂପ। ତେବେ ତଥାପି ଯେହେତୁ ଆମେମାନେ ପାର୍ଥିବ ଶରୀର ନେଇ ଭଗବାନଙ୍କ ଚିନ୍ତନ କରୁଛେ, ନିଶ୍ଚିତ ଭାବରେ ହେଉଛନ୍ତି ଭଗବାନଙ୍କର ଦୟା, ଭଗବାନଙ୍କର ଅମୃତ ଦୃଷ୍ଟିରୁ ସମସ୍ତଙ୍କର ମଧ୍ୟ ମଙ୍ଗଳ ହେଉ, ମହାପ୍ରଭୁ ମଧ୍ୟ ମଙ୍ଗଳ କରନ୍ତୁ। ତେଣୁ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ସେଇ ପତିତ ପାବନ ବାନା ଆମେ ଦେଖୁଛେ, ଯାହା ପୂର୍ବରୁ ସାରିଆ ଭିକ କହିଛନ୍ତି। ପୂର୍ବରୁ ଅନେକ ଭକ୍ତମାନେ ସେଇ ପତିତ ପାବନ ବାନାଙ୍କୁ ସ୍ତୁତି କରିଥାନ୍ତି। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର କଥା, ଭଗବାନଙ୍କର ରୂପ, ଭଗବାନଙ୍କର କ୍ଷେତ୍ର ମାହାତ୍ମ୍ୟ ନିଶ୍ଚିତ ହେଉଛନ୍ତି ମଙ୍ଗଳଦାୟୀ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର କଥାକୁ ଯିଏ ହେଉଛନ୍ତି ସ୍ମରଣ କରେ, ସେ କ'ଣ ହେବ ନା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ହେ ଭଗବାନ ବିଷ୍ଣୁ, ଆପଣଙ୍କର କୃପା ହେଲେ ଗରୁଡ଼ର ମଧ୍ୟ କୃପା ହେଇଯିବ। କାରଣ ଭଗବାନ ଯେତେବେଳେ ଆମକୁ ଅନୁକୂଳ ହେଇଯିବେ, ସେତେବେଳେ ଗରୁଡ଼ ହେଉଛନ୍ତି ତାର ଯାହା ଯେଉଁଠି ଜଗିବା କଥା ସିଏ ଜଗିବ। କାରଣ ଭଗବାନ ସେ ହେଉଛନ୍ତି ଏଥିପାଇଁ ଯୁଗ ଅନୁସାରେ ଯେତେବେଳେ ପ୍ରଭୁଙ୍କର ଆବିର୍ଭାବ ହେଇଛି, ପ୍ରତ୍ୟେକ ଯୁଗମାନଙ୍କରେ ମହାପ୍ରଭୁ ହେଉଛନ୍ତି କିଛି ହସ୍ତ ଦ୍ୱାରା କରିଥାନ୍ତି, କିଛି ମସ୍ତିଷ୍କ ଦ୍ୱାରା କରିଥାନ୍ତି। ଏବଂ ଏଥିପାଇଁ ହେଉଛନ୍ତି ଇଏ ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରର ପରମ୍ପରା ଉଜ୍ଜୀବିତ ରହିଛି। ଯାହା ହେଉ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ବସି ଏସବୁ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ନିଶ୍ଚିତ ଆମେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ ଏବଂ ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଲୋଚନାକୁ ଯିବା। ଆଜି ବାଣୀକୁ ବିଶ୍ରାମ ଦେବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଯାହାକି ସୁନ୍ଦର ଭଜନ ଶ୍ରବଣ କରିବା ସହିତ ନିଜକୁ କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।